କି ସୁନ୍ଦର ହେଉଛି ଗୋ। ପହଞ୍ଚିଗଲି। ଆଜି ଆଉ ଥରେ ଫୁଲ ଗଛ ଏବେ ଲଗା ହେବ। ପଞ୍ଚାୟତ ସରିଗଲା, ମୁଁ ଜାଣିପାରିଲିନି, ପୁଣି କାମଟା ପେଣ୍ଡିଂ ରହିଯାଇଛି। ତ ତାକୁ ସବୁ ଏବେ ଲଗା ହେବ। ଥରେ ଯାଇଥିଲି, ସବୁ ଫୁଲ ଗଛ ନେଇକି ଆସିଛି। ବହୁତ ସାରା ଅଛି, ଆସୁନାହାନ୍ତି। ଗେଣ୍ଡୁ ଚ ହଁ। ଆସେ 10:30 ହେଇଗଲାଣି। ଆକ୍ଚୁଆଲି ଟିକେ ଲେଟ୍ରେ ଉଠିଲି, ପୁଣି ଘର କାମ ଥିଲା, ସାରିକି ଆସିଲା ବେଳକୁ ଡେରି ହେଇଗଲା। ପୁଣି ଖାଇକି ଆସିଲେ ସବୁ ଲଗା ହେବ। ଟାଇମ୍ ନାହିଁ ଆକ୍ଚୁଆଲି, ଏବେ ପୁଣି ମୋତେ ଯିବାକୁ ପଡ଼ିବ କେଉଁଝର। 12ଟା 1 ହେଇଗଲାଣି, କିନ୍ତୁ 5ଟା ସୁଦ୍ଧା ସେଠି ପହଞ୍ଚିବାର ଅଛି। ଦେଖିବା। ଆଜି 40ଟା ଲଗାହେଲା, ସେଦିନ ମଧ୍ୟ ସେମିତି 35-40ଟା ଲଗା ହେଇଥିଲା। ଆଜି ବି ସାର ଫାର ଦେଇକି, ବିଷ ଫିଷ ଦେଇକି ଲଗା ହେଲା। ଆକ୍ଚୁଆଲି ଖରା ହେଇଯାଉଛି, ବହୁତ ଖରା ହେଇଗଲାଣି, ଆଉ କୁଡ଼ିକି ଲଗେଇଲା ବେଳକୁ ବି ଟାୟାର୍ଡ଼। ଆଉ କେତେ ଆଉ ଏପଟ ସେପଟ ବୁଲିବାର ଅଛି। ପୁଣି ତାରିଣୀ ଏତିକି ଦୂର ଯିବି। ସନ୍ଧ୍ୟାବେଳେ ହେଇଥିଲେ ଆସିଥାନ୍ତେ ଆମର ସବୁ ବାନର ସେନାମାନେ, ଲଗେଇ ଦେଇଥାନ୍ତେ। ଏବେ ଟିକେ ବତେଇ ବତା ଦେଇକିରି ଯିବା ଘରେ, ପୁଣି କାମ ଅଛି। ଗୋଟେ ଚାଇନା ଟଏଲେଟ୍ ବନା ହେଉଛି, ତ ସେଇଟା ବି ଲଗାଯିବ। 2 ଟଲି ହେବ ପାଖାପାଖି। ମାଟି ବାହାରି ଦେଇଛି, 6 ଫୁଟ ଖଣ୍ଡେ ତାଡ଼ି ଦେଇଛି ମୁଁ। ଘର ଭିତରେ ମାଟି ଫାଟି ପଡ଼ିଛି, ସେଗୁଡ଼ାକୁ ପୁଣି କାମ କରିବା। ସବୁ ଠିକ୍ ହେଇଗଲା, ଫୁଲ ଗଛ ସବୁ ଲାଗିଗଲା। ଏଇ ଗେଣ୍ଡୁ ଗୁଡ଼ା ଗୋଟେ ହେଉଛି 10 ଟଙ୍କା ଲେଖା ଆଣିଛି। କେତେ 30ଟା ଆଣିଛି, 220 ଟଙ୍କା ନେଇଥିଲା। ତ ଏମିତି ହେଇକିରି 800 ଟଙ୍କାରେ ଆଣିଥିଲି। ସେ କାଲି ଗେଣ୍ଡୁ ଫେଣ୍ଡୁ ଟଗର ଫଗର ଗୁଡ଼ା କେତେ ରହିଯାଇଥିଲା, ତ 15ଟା ଥିଲା ବାକି, ସେଗୁଡ଼ା ସବୁ ନେଇକି ଆସିଲି। ତ ଏଗୁଡ଼ା ସବୁ ଏବେ ଚାରିଧାର ଲଗେଇଦେଲେ ମୁଁ ଭାବୁଛି ଭଲ ଲାଗିବ। ଇଏ ରହିଲା ଗୋଟେ, ଏଇଟା ଏକ୍ସଟ୍ରା ହେଇଛି, କେଉଁ ଜାଗାରେ ଲଗେଇବି ଭାବୁଛି। ଆପଣ ଆସନ୍ତୁ ନା, କହିଦେବେ କେଉଁଠି ଲଗେଇବା ପାଇଁ। କେହି ଆସୁନାହାନ୍ତି। ଆପଣ ଆସିଲେ କେତେ ବଢ଼ିଆ, ଏକାଟା ମୁଁ ଠିକ୍ ଲାଗୁଛି କୁହନ୍ତୁ ନା? ଆସିଲେ ସାଙ୍ଗ ଦେବେ ଗୋଟେ ଖୁସି ଆଉ। ମୋଟାମୋଟି ଆମର ଆଜିର ଫୁଲ ଗଛ ସବୁ କମ୍ପ୍ଲିଟ୍ ହେଇଗଲା ହିସାବରେ। ତ ଆଉ ଖାଲି କିଛି ସିଜିନ୍ ଫୁଲ ଆଣିବାର ଅଛି, ଆଉ ଏଇଠି ଯେଉଁ ଦୁଇଟା ଫାଙ୍କା ରହିଗଲା ସେଠି ଗୋଟେ କିଛି ସ୍ପେଶାଲ୍ ଗଛ ଲଗାଇବାର ଅଛି ସାଇଡ଼୍ରେ, ଆଉ ନହେଲେ ପୁରା ସରିଗଲା। ଏପଟ ସାଇଡ଼୍ରେ ବି ସେମିତି ଫୁଲ ଗଛ ପୁରା କମ୍ପ୍ଲିଟ୍ ସବୁ ଲାଗିଗଲା। ତା ସାଇଡ଼୍ରେ ବି ସେମିତି, ସେ କ'ଣ କୁହନ୍ତି ମୁଁ ଜାଣିନି, ଆମ ଘରେ ଅଛି ଯେଉଁ ଛୋଟ ଛୋଟ ଗଛ ଗୁଡ଼ା ହେଲେ ବହୁତ ବୁଦା ବୁଦା ହୁଏ। ସେ ସାଇଡ଼୍ରେ ଯେଉଁ ଆପଣଙ୍କର ଯେଉଁ ପକ୍କା କରାଯାଇଛି, ଠିକ୍ସେ ଦେଖାଯାଉନି, ମାନେ ଆପଣଙ୍କ ପ୍ଲସ୍ତରା ହେଇନି ନା, ତ ସେଗୁଡ଼ା ସବୁ ମାନେ ବୁଜିଯିବ, ପତ୍ର ଗୁଡ଼ା ଗଛ ଗୁଡ଼ା ହେଲା ଦେଖାଯିବ। ତ ଫାଇନାଲି ଏବେ ବତେଇଦେବା, ବତେଇ ଦେଲା ପରେ କିଛି ଦିନ ସମାପ୍ତ କରିବା ଭିଡ଼ିଓ। କିଛି ଫୁଲ ଗଛ ରହିଲେ କୁଡ଼ା କୁଡ଼ି କରିବା, ସେପଟେ କୁଡ଼ି ସାରିଛି। ତ ଫାଇନାଲି ଏବେ ହାପି ଟିକେ।
ସରିଗଲା ସବୁ କାମ, ମୋଟାମୋଟି ଭାବରେ ସରିଗଲା। ଆଜି ଗଲିନି, ମନା କରିଦେଲି ଯେ ଆଜି କେଉଁଝର ଯିବାର ନାହିଁ। ଟାଇମ୍ ହେଇଛି ଏବେ 3:30ରୁ 4ଟା ହେବାକୁ ଯାଉଛି। ଭାତ ବି ଖାଇନି, ତ ଏବେ ଖାଇବା, ଟିକେ ରେଷ୍ଟ ନେବା, ପୁଣି ଘରେ କାମ କରିବା। ଘରେ ଫୁଲ ଗଛ ବହୁତ ସାରା।